ସମସ୍ତେ କହନ୍ତି ସମୟକ୍ରମେ ମଣିଷ ସବୁକିଛି ଭୁଲିଯାଏ। ସତ କୁହନ୍ତୁ ତ, ଆମେ କ'ଣ ସବୁ ଭୁଲିଯାଏ? ଭୁଲିଯାଏନି। କ'ଣ କରିବା, ପରିସ୍ଥିତିର ଦାସ ସମସ୍ତେ ଆମେ। ସମସ୍ତେ ଖାଲି ଆମେ କହୁଛେ ମୋ ଘର, ମୋ ସଂସାର, ମୋ ଛୁଆ, ଏମିତି କରି କରି ଆମ ସମୟ ଗୁଡ଼ା ସବୁ କାଟିଦେଲେ। ଏଇଟା ସତ ନା? ଆମେ କିନ୍ତୁ ସମୟ ପାଇଲେ ସବୁ କଥା ମନେ ପଡ଼େ। ଯେତେବେଳେ ବସି ପଡ଼େ ନା, ଆଖି ଆଗରେ ସମସ୍ତଙ୍କ କଥା ମନେ ପଡ଼ିଯାଏ। ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଟାଇମ୍ ବହୁତ ହେଇଗଲାଣି, ମୁଁ ଆଉ ବ୍ଲଗ୍ଟା ଦେଇନଥିଲି, କାହିଁକି ନା ଆଜି ଝିଅ ମୋର ସ୍କୁଲ ଯାଇନାହିଁ, ଯିବ ନାହିଁ ସ୍କୁଲ। ତ ତାକୁ ମୁଁ ଛାଡ଼ିବିନି, ମନା କଲି, ମାନେ ଆଜି ସ୍କୁଲ ନ ଯା। ତ ପାଗଟା ମାନେ ଆଜି ଶୀତ ଦିନରେ ବର୍ଷା ପକେଇଲାଣି। ତ ଚିନ୍ତା କରିଥିବେ, ମାନେ କାଲି ରାତିରେ ମୁଁ କହିଥିଲି ଯେ ଝିଅର ଏମିତି ସ୍କୁଲ ଆଜି ନ ଯା, ଆଜି 1:30 ବେଳେ ଛୁଟି ହେଇଯିବ। ଆକ୍ଚୁଆଲି ଆଜି ତା ବାପା ଯଦି ଏଇ ଜାଗାରେ ଏଇଠି ଥାନ୍ତେ, ତାହେଲେ ନିଶ୍ଚିତ ଝିଅ ସ୍କୁଲ ଯାଇଥାନ୍ତା। କିନ୍ତୁ ଯେହେତୁ ମୁଁ ଏକା ଏପଟ ସେପଟ ହେଉଛି, ମୁଁ ସେଥିପାଇଁ ମନା କଲି, କାହିଁକିନା ସ୍କୁଲଟା 1:30 ବେଳେ ଛୁଟି ହେଇଯିବ। ଥରେ ଯିବି ଛାଡ଼ିବା ପାଇଁ 10ଟା ବେଳେ, ପୁଣି 1:30 ବେଳେ ଦୌଡ଼ି ଦୌଡ଼ି ଯିବି ଆଣିବା ପାଇଁ। ଏଇଟା ମୁଁ ମୋ ଫିଲିଙ୍ଗସର କହିଲି, କେହି ମାଆ ମାନେ ଏମିତି କରିବେନି, ସେମିତି କରାଟା ଆକ୍ଚୁଆଲି ଠିକ୍ ନୁହେଁ। କିନ୍ତୁ ମୋତେ ଆଜି କିନ୍ତୁ ଭଲ ଲାଗୁନି ଯେ ନେଇକି ଯିବି। ସତ ସତ ଆଉ ଜଣେ ଛିଙ୍କୁଛି, ରୂପାଲି ଦେଖ ନା ମା ତାକୁ ଟିକେ। ତ ସେଥିପାଇଁ ଗୋଟେ ମନ ଭିତରେ ଯେ ବ୍ୟସ୍ତ ହେଇକି ଯେ ଯିବା ଆସା ମୋତେ ବାଧି ଯାଉଛି। ତ ସେଥିପାଇଁ ମୁଁ ଆଜି ସ୍କୁଲ ଝିଅକୁ ଛାଡ଼ିନି। କାଲି ବି ତାଙ୍କର ସ୍କୁଲରେ ପ୍ରୋଗ୍ରାମ୍ ଅଛି, ଛୁଟି ଅଛି। ମୁଁ ଥାଉ, ଆଉ ଆଜି ଆଉ କାଲି ନ ଯିବୁ, ନ ଯା। ତ ସେଥିପାଇଁ ଝିଅ ମୋର ଉଠିଛି ଆଜି 8ଟା ବେଳେ। ଉଠିକି ସିଏ ତାର ତ ରୂପ ଦେଖିଥିବେ ଆପଣମାନେ, କେମିତି ତାର ପୋଜ୍ ଦେଖନ୍ତୁ, ସେ କେତେ ଥଣ୍ଡା ତାକୁ ମାନେ ମଜା ମଜା ଭିତରେ ଯେଉଁ ମଜା ଉପରେ ଜୁତା, ମାନେ ତାର ସବୁ ଦରକାର, ଗରମର ବସିବ। ଏବେ ପିନ୍ଧିନି ବୋଲି କହୁଛି ନାହିଁ, ପାଠ ପଢ଼, ପଢ଼ା ନେମି। ତ ସିଏ ଘରେ ରହିବ ମାନେ ଟିକେ ଯାହା ହେଲେ ଟିକେ ପାଠ ପଢ଼ିବ, ଖେଳିବ, ଆଉ ମୋତେ ଆଉ ନେବା ପାଇଁ ହେବନି। ତ ସେଥିପାଇଁ ଆଜି ଲେଟ୍ କଲି। ଆଉ ସକାଳେ ଆକ୍ଚୁଆଲି ମୁଁ କିନ୍ତୁ ଜଲ୍ଦି ଉଠିଛି, ସବୁଦିନ ଯେମିତି ଉଠେ ସେମିତି ଉଠିଛି। ଅନେକ କିଛି କାମ ସରିଲା ପରେ ବ୍ଲାଉଜ୍ ଗୋଟେ କାଟିଲି, ତାପରେ ଯାଇକି ଗାଧେଇଲି। କାହିଁକିନା ଏଇ ଯେ ବ୍ଲାଉଜ୍ କଟାଟା ନହେଲା, ମାନେ ନ କାଟିଲେ ମୁଁ ମାନେ ରୋଷେଇ ପରେ କରିପାରେନି। କାଟିବି କରିବି, ମୋତେ କୁମ କୁମ କାମ ଏପଟ ସେପଟ ଅଳସୁଆ ଲାଗେ। ତ ଏଇଟା କାଟିକି ରଖିଲା ମାତ୍ର 100% ଆଜି କାମଟା ହେବ। ତ ତା ସାଙ୍ଗରେ ବାହାର କାମ ବି କିଛି ମନେ ମନେ ପ୍ଲାନ୍ କରିଛି ତ କିଛି କରିବା ପାଇଁ। ତ ଟାଇମ୍ ବର୍ତ୍ତମାନ 9:30 ହେଲାଣି। ଗାଧେଇ ସାରିଛି। ଗାଧେଇ ଆସିକି ପୂଜା ନାହିଁ ମୋର, ପୂଜା କରିନାହିଁ। ତ ଗାଧେଇ ଆସିକି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରି ଝିଅକୁ ପଢ଼ା ଦେଇଦେଲି, ସିଏ ତାର ଗୁଣ୍ଡ ଖାଇଲା। ତ ଭଉଣୀମାନେ କାଲି ତ କହିଥିଲେ, ମୁଁ କହିଛି ଗୁଣ୍ଡ ସେ କ'ଣ ଖାଏ, ମିକ୍ସ ଗୋଟେ ଗୁଣ୍ଡ। ଆଉ ବଡ଼ ଝିଅ ବି, ବଡ଼ ଝିଅ କିନ୍ତୁ ମୋର ପାଠ ପଢ଼ିଥିଲେ ବହୁତ ଭଲ ପଢ଼ିଥାନ୍ତା। ସିଏ କିନ୍ତୁ ଛୁଆ ମୋର ଜଲ୍ଦି ଉଠି ପଡ଼େ, ମେ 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 କରି ବସିଥିବ, ଟିଭି ଦେଖିବ, ଫିଲ୍ମ ଗୀତ ଦେଖିବ। କିନ୍ତୁ ସାନ ମୋର ଖୁବ୍ ଅଳସୁଆ। ତ ବଡ଼ ଝିଅଟା ପୁରା ମୋର କମି।
ମୋର ତ ସିଏ ତ କିଛି ପାଠ ତ ପଢୁନାହିଁ, କିଛି ତ ବୁଝୁନି, ସେଇଟା ତ କହୁନ।
ପାଠ ନ ପଢ଼ିଲେ ବି ଝିଅ ମୋର ଜଲ୍ଦି ଉଠେ। ତୁ ତା ସାଙ୍ଗରେ କମ୍ପେୟାର କରୁଛୁ, ତୁ ପାଠ ପଢ଼ା ଛୁଆ, ତୁ ପାଠ ପଢ଼ୁନାହିଁ।
ପାଠ ପଢା ଛୁଆ ହେଲେ ବି ମୁଁ ଥାର୍ଡ ହେଇଛି।
ଥାର୍ଡ ହେଇଛି।
ଥାର୍ଡ।
ତ ସେ ଉଠିକି ବସିକି ତାର ତା ଡ୍ୟୁଟି, ସେ ତାର ଖାଇସାରିଲାଣି ଆଉ ଟିଭି ଦେଖୁଛି। ମୁଁ ଯାଉଛି ତାକୁ ଟିକେ ଦେଖେଇକି, ଓହୋ, ଟିକେ ପାଣି ପିଇ। ତ ମୁଁ ଯାଉଛି ତାକୁ ଟିକେ ଦେଖିକି ତାପରେ ମୁଁ ରୋଷେଇ ଆରମ୍ଭ କରି। ରୋଷେଇର ତ କିଛି ଝମେଲା ନାହିଁ, ମାଛ ଅଛି, ମାଛ ଫୁଲକୋବି ଆଳୁ ଦେଇକି ଝୋଳ ହେବ। ମାଛ ଥିଲେ ନା ମୋତେ କିଛି ଟେନସନ୍ ଥାଏନି, ଗୋଟେ ତରକାରୀ ହେଲେ ବେଶ ଆମେ ଖାଇଯିବୁ, ମାନେ ଖାଇବୁ। ତ ମୁଁ ଟିକେ ମାଛ ପ୍ରିୟ, ତ ମାଛ ତରକାରୀ ହେବ, ଭାତ ହେବ, ଆଉ ଗୋଟେ ଦେଖିବା ଯାହା ହେଲେ ହେବ। ରୂପାଲି ବି ଖାଇଲାଣି। ତ ସମସ୍ତଙ୍କର ଖାଇବା କାମ ସରିଛି। ଏ ଗୁଣ୍ଡ ଖାଇଛି, ପରେ ଖାଇବ, ମୁଢ଼ି ଯଦି ଖାଇବ ମୁଢ଼ି ଖାଇବ, ପରେ ଖାଇବ। ତ ଚାଲନ୍ତୁ ଆଜି ଟିକେ କୁମକୁମ ଦର୍ଶନ କରିବା, ତାପରେ ଯାଇକି ରୋଷେଇ କରିବା। ହାଲକା ହାଲକା ମାନେ ଏମିତି ଆରାମ ଜିନ୍ଦଗି ଗୋଟେ ଦିନ 2 ଦିନ ଭଲ ଲାଗେ, ସବୁଦିନ କିନ୍ତୁ ଭଲ ଲାଗେନି। ତ ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ଯଦି ଗୋଟେ ଦିନ ଟିକେ ଛୁଟି ମିଳିଗଲା, ଆହା କି ଛୁଟି! ତ ଚାଲନ୍ତୁ ଟିକେ କୁମକୁମକୁ ଦେଖିବା। ତ ଏଇ ଯେ ଦେଖିପାରୁଥିବେ, ଆମର ରୂପାଲି କହିଥିଲି ମୁଢ଼ି ଖାଇଲାଣି। ଆଉ ଏପଟେ ସେ ଚୁପ୍ ହେଇଗଲା, କାହିଁକି ଜାଣିଛନ୍ତି ନା? ଟିଭିଟା ବନ୍ଦ କରିଦେଲି, ମା ମା କରିଦେଲା। ଚୁଟିର ତାକୁ ତେଲ ଦିଆ ହେଇଥିଲା, ମୁଁ ଟିକେ ମୁଣ୍ଡରେ ତେଲ ଦେଇଥିଲି ମୁଣ୍ଡ ଧୋଇମି ବୋଲି। ସିଏ ବି ମୁଣ୍ଡରେ ତେଲ ଦେଇ ଦେଇକି ଚୁଟିଟା ମୁଁ ବାନ୍ଧି ଦେଇଛି। ଆଉ ରୂପାଲି ଟିକେ ତା ମୁଣ୍ଡରେ ତେଲ ଦେଇ ଦେଇଥିଲା। ଏଇ ଯେ ଟିଭି ଚାଲିଛି, ଟିଭି ଦେଖା ହେଉଛି, ଟିଭି ଦେଖା ହୁଏନି, ସେ ମ୍ୟୁଜିକ୍ ଶୁଣେ ଆକ୍ଚୁଆଲି। ସେ ଠିକ୍ର ମାନେ ଦେଖି ତ ଏଇଠି ଠିକ୍ର ଦେଖିପାରେନି। ଫେର ସବୁ ଭଉଣୀ ଭାବିବେ ଯେ ତାକୁ ଦେଖାଯାଏନି ନା, ଦେଖାଯାଏ, କିନ୍ତୁ ଯେହେତୁ ତାର ମାନେ ବ୍ରେନ୍ ପ୍ରୋବ୍ଲେମ୍, ତ ସେ କୌଣସି ଜିନିଷ ସିଧା ସିଧି ଦେଖିପାରେନି। ତା ଆଖି ଆଗରେ ମୁଁ ଯଦି ବି ଛିଡ଼ା ହେବି, ତା ଆଖି ଏମିତି ମାନେ ଛଳଛଳ ହେଉଛି। ଆମ ଆଖି ଦେଖନ୍ତୁ ସ୍ଥିର, କିନ୍ତୁ ତା ଆଖି ସ୍ଥିର ନୁହେଁ, ତା ଆଖି ଏମିତି ହଲୁଥାଏ। ତେଣୁ କୌଣସି ଜିନିଷ ସେ କନଷ୍ଟାଣ୍ଟ ଦେଖିପାରେନି, ଯେଉଁଟାକି ତାକୁ ବେଶୀ ପ୍ରୋବ୍ଲେମ୍ ହୁଏ, ହାତ କାମୁଡ଼େ ଏଇସବୁ। ମାନେ ଡକ୍ଟର ମାନେ କହିଦେଇଛନ୍ତି ଯେ ସେ କୌଣସି ଜିନିଷ ସେ ସ୍ଥିର ହେଇକି ଦେଖିପାରୁନି।
ସେ ସବୁ ଜିନିଷ ତା ଆଗରେ ହଲେ, ଆଖି ଆଗରେ ଗୋଟେ ଛଳଛଳ ହୁଏ, କିନ୍ତୁ ସେ ମ୍ୟୁଜିକ୍ ଶୁଣେ। ବହୁତ ଜହରି ସେ, ବହୁତ ଜହରି। ତାର ଅନେକ କିଛି ଗୁଣ ଅଛି, ମୁଁ ସବୁ କହିଦେମି। କିଏ ଏଇ ଘରକୁ ଆସିଲେ ଏତେ ଚିଲେଇବ, ମାନେ ଯେରକମ ମାନେ କେବଳ ମୁଁ ହିଁ ଗୋଟେ ମଣିଷ, ସେ ମୋତେ ଦେଖିଲେ ଚୁପ୍ ରୁହେ, ନହେଲେ ଆଉ କାହାରିକୁ ଦେଖି ମୋତେ ଦେଖିଲେ ସେ ଡରେ। ମୁଁ ବେଳେବେଳେ ବି ମାନେ ମାଡ଼ ଦିଏ, ଆଗରୁ ପିଟୁଥିଲି, ତ ସେଇ ଡରଟା ତାର ରହିଛି। କିନ୍ତୁ ଏବେ ମୁଁ ମାରେନି, ଏବେ ସେ ମୋର ସାଙ୍ଗ ହେଇଯାଇଛି, ଏବେ ମୋର ବେଷ୍ଟ ଫ୍ରେଣ୍ଡ ନା ମାମା। ତ ଚାଲ, ତାକୁ ଟିଭି ଲଗେଇଦେବା, ଡିଷ୍ଟର୍ବ କରିବା କାହିଁକି, ଆମେ ରୋଷେଇ କରିବା। ଏଇବାରେ ଚାଲି ଆସିଲି ରୋଷେଇ ଘରକୁ। ଦେଖିପାରୁଥିବେ, ଫୁଲକୋବି ଆଳୁ ତରକାରୀ ବସେଇ ଦେଇଛି। ଆଉ ଫ୍ରିଜ୍ରେ ଥିଲା କଞ୍ଚା ମାଛ ରଖିଥିଲି, ମୁଁ କହିଥିଲି କଞ୍ଚା ମାଛ ଆଣିକି ଫ୍ରିଜ୍ରେ ରଖିଛି, ତାକୁ ମାନେ ଅଳ୍ପ ଥିଲା, ଭାଜି ଦେଇକି ତାକୁ ତରକାରୀ କରିବି। ଆଉ ଏପଟେ ଭାତ ବି ହେଇଗଲାଣି, ଭାତ ଗାଳି ଦେଇଛି। ଆଉ ଏଇ ଯେ ତରକାରୀଟା ମୁଁ ସେମିତି ମାନେ ରସୁଣ ଅଦା ଛେଞ୍ଚିକି ମାନେ ସିଧା ସିଧି ଉପାୟରେ କରିନେଇଛି। ଏଇଟା ମୋର କୁଢ଼ି ପ୍ରୋସେସ୍ କହିଲେ ଚଳେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝୋଳରେ ମାଛ ପକେଇଦେଲି। ବହୁତ ଜଲ୍ଦି ମୋର ହେଇଗଲା ରୋଷେଇ, ଜଲ୍ଦି ଜଲ୍ଦି କରେ, ଏଇ ଏମିତି ରୋଷେଇ କରେ, ସେଥିପାଇଁ ଜଲ୍ଦି ହୁଏ। ତ ଏଇବାରେ ଭଉଣୀମାନେ ଭାବୁଥିବେ, ଦିଦି ଯାହା ତା ରୋଷେଇ କରୁଛୁ। ହଁ, ହେଇ ବି ପାରିଥାଏ, କିନ୍ତୁ କ'ଣ କରିବା, ଶିଖି ଯାଇଛି ଏମିତି ରୋଷେଇ। ମୋ ମତରେ ଏଇ ଯେ ତରକାରୀ କୌଣସି ମାନେ ଦେଖିବେ ଏମିତି ମସଲା ବାଟିବା ଆଉ ଛେଞ୍ଚିକି କୌଣସି ହେଇ ଯେଉଁ ଛୋଟ ଛେଞ୍ଚୁଣି ଯେଉଁ ଥାଏ ସବୁ, ସେଇଥିରେ ଛେଞ୍ଚିକି ତରକାରୀ କରିବା, ସେଇ ଛେଞ୍ଚା ତରକାରୀଟା ହିଁ ବେଶୀ ଟେଷ୍ଟ ଲାଗେ। ତ ପ୍ରାୟ ଦେଖିବେ ଏମିତି ଅଦା ରସୁଣ ମୋର ଯେଉଁ ସେଇ ଯେଉଁ ଗୋଟେ 20 ଟଙ୍କିଆ ଗୋଟେ ମିଳେ ନା ମାର୍କେଟରେ, 10 ଟଙ୍କା 20 ଟଙ୍କା କୁରୁଣି ସବୁ ମିଳେ, କୁରିକି କୁରିକି କରାଯାଏ। ମୋ ଝିଅ ସେଠି ଗାଳି ଦେଉଛି, ବାଥରୁମ୍ରେ ବସିଛି। ତ କୁରିକି ମାନେ ଅଦା ରସୁଣ କୁରିକି ସେଇଥିରେ ଆଳୁ ପିଆଜ ଯେମିତି ଫୁଲକୋବି ଭାଜିକି ଏକା ସାଙ୍ଗରେ ସେଇଠି ଟମାଟୋ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ସେମିତି କରିକି କଷିକି ଥରେ ତରକାରୀ ରାନ୍ଧିବେ, ସେଟାର ଟେଷ୍ଟ ପୁରା ଅଲଗା ଆସିବ। ତ ସେମିତି ତରକାରୀ କରେ ବେଳେବେଳେ, ସେମିତି ବି କରେ। ଧର ମସଲା ବାଟିକି ଗ୍ରେଭି ଯେତେବେଳେ ବେଶୀ ଦରକାର ହୁଏ, ବଢ଼ିଆ ଦରକାର ହୁଏ, ସେମିତି ବି କରେ। ତ ଫେର ମାନେ ଭଉଣୀମାନେ ନହେଲେ ନ କୁହନ୍ତୁ ଯେ ଦିଦି ଏମିତି କରୁଛନ୍ତି, ଫେର ତାଙ୍କର ମାନେ ଶାଶୁମାନେ ଦେଖିକି ଗାଳି ଦେବେ, ସେ ଯାଇଥା ମାନେ ଯାହା ତା ରୋଷେଇ କହିକି ମୋତେ ଯେରକ ଗାଳି ନ ଦିଅନ୍ତୁ। ଏଇଟା ମାନେ ମୋ ପାଇଁ ଜଲ୍ଦି ହୁଏ, ସେଥିପାଇଁ କରେ। ଟେଷ୍ଟ ବି ଖରାପ ଲାଗେନି। ଖରାପ ଲାଗୁଥିଲେ ମୁଁ ମାନେ କରିନଥାନ୍ତି। ଆମକୁ ଯଦି ପାଟିକୁ ଖରାପ ଲାଗନ୍ତା, ଭଲ ଲାଗେ ରୋଷେଇ। ତ ସବୁ ଟାଇପ୍ର ରୋଷେଇ ଶିଖିବାଟା ହିଁ ବେଟର୍। ତ ଗୋଟେ କଥା ନାହିଁ ନା, ମାନେ ଏବାଟେ ଘୁରେଇକି ବି ନାକ, ଏବାଟେ ବି ନାକ, ସେଇଭଳିଆ ଏମିତି ମସଲା ଦିଆ ତରକାରୀ ବି ସେଇ ଟେଷ୍ଟ, ଏପଟେ ବି ସେମିତି ଟେଷ୍ଟ ଥାଏ, ସେମିତି କିଛି ନାହିଁ। ଆଉ ଦେଖିବେ ଆମର ମାନେ ମୁଁ ବହୁତ ଜାଗାରେ ଦେଖିଛି, ମୋ ନିଜ ଫିଲିଙ୍ଗସ୍ କହୁଛି। ତ ପରଟା ମାନେ କେମିତି କରନ୍ତି କୁହ ତ? ଅଟା ଚକୁଟିକି ପରଟାଟା କେମିତି ହୁଏ କୁହନ୍ତୁ ତ? ପରଟା ମାନେ ତିନି କୁଣିଆ, ମାନେ ତିନିଟା କୁଣ ଥିବ, ସେଇଟା ହେଲା ପରଟା। କିନ୍ତୁ ମୁଁ ସବୁବେଳେ ଯେବେଠୁ ମୁଁ ମ୍ୟାରେଜ୍ କରିଛି, ଯେବେଠୁ କୁମକୁମ ଜନ୍ମ ହେଇଛି, ସବୁ ଏତେ ପ୍ରୋବ୍ଲେମ୍ ଫେସ୍ କରେ, ମୋ ପାଖରେ ପରଟାଟା ଗୋଲ ହିଁ ହୁଏ। କାହିଁକି ନା ଗୋଲର ବି ସେଇ ତେଲ ମାରିଲେ ସେଇ ଅଟା, ସେଇ ତେଲ, ସେଇ ଜିନିଷ ସବୁ ସେମ୍। ଆଉ ତିନି କୁଣିଆଟା ଗୋଟେ ହୁଏତ ଆଖିକୁ ଦୃଶ୍ୟା ସେଇଟା ହେଉଛି ତିନି କୁଣିଆଟା ପରଟା, କିନ୍ତୁ ବହୁତ ଆମ ନିଜ ସବୁ ଲୋକ ଅଛନ୍ତି, ତିନି କୁଣିଆଟା ହିଁ ପରଟା, ଗୋଲଟା ପରଟା ନୁହେଁ କହିକି ଘରେ ରାଗନ୍ତି। ତ ସେମିତି କିଛି ନାହିଁ, ମୋ ଲାଇଫ୍ରେ ପୁରା ଏମିତି ମାନେ ସାଧା ସିଧା ଜୀବନଟା ହିଁ ମୁଁ ବେଶୀ ବାଛି ନେଇଛି। କାହିଁକିନା ସିଚୁଏସନ୍ ଯେତେବେଳେ ଖରାପ ପଡ଼େ, ସେତେବେଳେ ତିନି କୁଣିଆ କରିବା ପାଇଁ ଆଉ ସମୟ ଥାଏନି। ସେ ଗୋଲ କରିକି କରିଦେଇକି ଜଲ୍ଦି ମାନେ ରୋଷେଇ ଘରୁ ବାହାରି ଆସିକି ବଡ଼ ଝିଅ କଥା ବୁଝିବା ପାଇଁ ହେଇଛି ମୋତେ। ତ ସେଇ ପ୍ରୋବ୍ଲେମରୁ ଏଇସବୁ ରୋଷେଇ, ଝଟପଟ ରୋଷେଇଟା ମୁଁ କରିପାରେ। ଆଉ କେବେ ବି ତରକାରୀ ମୋର ଯେଉଁ ଯା ମାନେ ଖାଇକି ସମସ୍ତେ ମାନେ ପ୍ରଶଂସା କରନ୍ତି ଯେ ରୋଷେଇ ଭଲ ହୁଏ ବୋଲି। ତେଣୁ ମୁଁ ମୋ ନିଜ ହିସାବରେ ଗର୍ବ କରି କହୁନି, ଆପଣମାନେ କରିକି ଦେଖିବେ, ଖୁବ୍ ସୁନ୍ଦର ଲାଗିବ। ଏମିତି ବହୁତ ଅଛନ୍ତି, ଫୁଲକୋବି ଆଳୁ ଭାଜିବେ, ଉଠେଇବେ, ତାପରେ ମସଲା କଷିବେ। ଯେଉଁମାନେ ବ୍ୟସ୍ତ ଜୀବନ ଅତିକ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଏ ରୋଷେଇଟା ଖୁବ୍ ସୁନ୍ଦର, ଖୁବ୍ ବି ଟେଷ୍ଟ ଭଲ ଲାଗେ, କିଛି ଅସୁବିଧା ନାହିଁ। ତ କହିବେ ଦିଦିଟା ଓଲଟା ପାଲଟା ଶିଖଉଛୁ, ସେମିତି କିଛି ନାହିଁ। ଆପଣମାନେ ଆପଣଙ୍କ ପରିବେଶରେ ଯେମିତି ଚାଲୁଛି ସେମିତି ନେଇକି ଆଗେଇବା ଭଲ। ମୋ କଥାରେ ଯେ ଏତେ ଇଣ୍ଟରେଷ୍ଟ ଦେବେନି ଯେ ଏଇଟା ଯେ ଦିଦି କହିଛନ୍ତି ମାନେ ଏମିତି କରିବା। ବହୁତ ଭଉଣୀ ଫଲୋ କରୁଛନ୍ତି, ଧର ସେମାନଙ୍କୁ ହିଁ କହିଲି। ତ କିଛି ଭଉଣୀ ପଚାରୁଛନ୍ତି, ଦିଦି ମୁହଁରେ କିଛି ଲଗାଅ? କିଛି ଲଗାଏନି ଗୋ, କିଛି ଲଗାଏନି। ବର୍ଷ ସାରା ଚାଲିଯାଏ, ମୋ ମୁହଁରେ ମୁଁ ଯତ୍ନ ନିଏନି, କିଛି ଲଗାଏନି। ସିଚୁଏସନ୍ ତ ଜାଣିଥିବେ, ଘର ସବୁ ଦେଖୁଛନ୍ତି। ଗରମ ଦିନଟା ଚାଲିଗଲା, ମାନେ ଗରମ ଦିନ ସାରା ହିଁ ଚାଲିଗଲା, ନା ଗୋଟେ କ୍ରିମ୍ ଆସିଲା ମୋ ଘରକୁ, ନା ଗୋଟେ ପାଉଡ଼ର ବି ମୁହଁରେ ଦିଏନି। ଆଲୋଭେରା ଜେଲ୍ରେ ହିଁ କଟିଗଲା। ଆଉ ଏ ବାକି ରହିଲା ଏ ଶୀତ ଦିନ। ଶୀତ ଦିନରେ ସମସ୍ତଙ୍କର ସ୍କିନ୍ ପୁରା ଶୁଖିଲା ଶୁଖିଲା ହେଇଯାଏ। ତ ସକାଳେ ଆଗେ ଗାଧୋଇ ସାରିକି ସେ ଆଲୋଭେରା ଜେଲ୍ଟା ଲଗେଇ ଦେଉଛି। ତାପରେ ଶୁଖିଗଲା ପରେ ଦେଖେ କେତେବେଳେ କିଛି ପଣ୍ଡ୍ସ କ୍ରିମ୍ କି କେଠି କିଛି ସେମିତି ମାନେ ଯାହା ଆଣିଥିମି ଧର 6 ମାସ ଆଗରୁ, ସେୟା ପଡ଼ିଥିବ, ସେଇଟା ଲଗେଇଦେବି। ସେମିତି କିଛି ନାହିଁ ଯେ ମୁହଁରେ ସେମିତି। ଆଉ ତାପରେ ଯଦି ମୋ ଫଟୋରେ ଆପଣମାନେ ଦେଖୁଥିବେ ଯେ ମୁହଁର ଗ୍ଲେଜ୍ ବୋଲି। ଆଉ ସେଟା ହେଉଛି ମୋ ମୋବାଇଲର ପ୍ରୋବ୍ଲେମ୍। ମୋବାଇଲ ପାଇଁ ମୁହଁ ବେଶୀ ଗ୍ଲେଜ୍ ଦେଖାଯାଏ। ମୋବାଇଲ ସେତୁ ମାନେ ସେତେ ଭଲ ନୁହେଁ ମୋର ସ୍କିନ୍, ନର୍ମାଲ୍ ସ୍କିନ୍ ପୁରା। ତ ଏଇ ଯେ ଘରେ ରହିଛି, ଦେଖେଇ ଦେଉଛି କିସ କରୁଛି ଦେଖ।
କାଟୁଛି ଆଉ କଥା କହୁଥିଲା ଆଉ।
ମୁଁ କଥା କହୁଥିଲି, ସେଥିପାଇଁ ସେ କାଟୁଛି। ତ ଏମିତି ହିଁ ହୁଏ ସିଚୁଏସନ୍। ତ ମାଛ ଝୋଳ ତ ବସେଇଛି, ବାକି ରହିଛି ଶାଗ। ଶାଗ କରିସାରିଲେ ବଡ଼ ଝିଅକୁ ବସେଇ ଦେଇଛି ବାଥରୁମ୍ରେ। ତ ସିଏ ବାଥରୁମ୍ରୁ ଆସୁ, ମାନେ ମୋର ରୋଷେଇ ସରିଲେ ତାକୁ ବାଥରୁମ୍ରୁ ଆଣିବି। ଦେଖୁଛନ୍ତି ନା କେମିତି ଚିଲଉଛି, ଶୁଣିପାରୁଥିବେ। ପୁରା ମାନେ କର୍କସିଆ ଚିଲେ। ସେତେବେଳେ ବେଳେବେଳେ ଇଚ୍ଛା ହେବ ନା ଯାଇକି ପିଟିବା ପାଇଁ, ତ ଏମିତି ଚିଲାଏ। କାହିଁକି କୁହନ୍ତୁ ନା ଟିଭିଟା।
ତ ଆପଣମାନଙ୍କ ସାଙ୍ଗରେ କଥା କହିବା ସମୟରେ ମୋ ମାଛ ଝୋଳ ହେଇଗଲାଣି ରେଡ଼ି। ତ ଏଇ ଯେ ଦେଖିପାରୁଥିବେ, କଲର୍ଟା ଠିକ୍ଠାକ୍ ଅଛି। ମୋତେ ତ ଠିକ୍ଠାକ୍ ଲାଗୁଛି। ଆପଣମାନଙ୍କୁ ଯଦି ଠିକ୍ଠାକ୍ ଲାଗୁଥିବ, ତ ନିଶ୍ଚିତ କହିବେ ଯେ ଦିଦି ଠିକ୍ ହେଇଛି ବୋଲି। ତ ପତଳା ଝୋଳ ହୁଏ, ବେଶୀ ମସଲା ବାଟିକି ବେଶୀ ଦେଲେ ନା ବେଶୀ ବହଳିଆ ଝୋଳ, ଆଉ ବେଶୀ ମସଲା ମୁଁ ଦେଇନି, କାହିଁକିନା ଆମେ ଦୁଇ ତିନି ଜଣ ଖାଇବା, ଯେମିତି ଖାଇପାରିଲେ ଠିକ୍ଠାକ୍ ହେବ ସେମିତି ହିଁ କରିନିଏ। ସବୁ କାମ ଶେଷ ପରେ କେହି ଜଣେ ଆସିକି ମୋ ଘରେ ବସିଛି। ତ ଦେଖିପାରୁଥିବେ ସେ କେହି ଜଣେ କିଏ, ଯିଏକି ଦିଦି। ଦିନରୁ ରାତି ପର୍ଯ୍ୟନ୍ତ, ମାନେ ସଞ୍ଜ ପର୍ଯ୍ୟନ୍ତ ତାର ଏଇ ସୋଫାରେ ମୋବାଇଲ ଦେଖିକି ସମୟଟା କଟେଇ ଦିଏ ସେ। ତ ଏପଟେ ଦେଖିପାରୁଥିବେ, ମୁଁ ସବୁ କାମ ଶେଷ କରିଦେଇଛି। କୁମକୁମକୁ ଖୋଇସାରିଛି, ଭାତ ଖୋଇସାରିଛି। କୁମକୁମ ନହେଲେ ଏଇ ଭିଡ଼ିଓ କରିବା ପାଇଁ ଦିଏନି। ତ ତାକୁ ଖୋଇସାରିଛି ଆଉ ସିଏ ବର୍ତ୍ତମାନ ଖୁସି ହେଇଛି। ଆଉ ଖୁସି ହେଇକି ଖାଇକି ମୋ ପାଖକୁ ଆସିବ ବୋଲି ମାନେ ବାହାରୁଛି। ମୋର ବି ପୁଣି ଅନ୍ୟ ସବୁ କାମ ଅଛି, ଆମେ ସବୁ ଖାଇବା। ତ କୁମକୁମକୁ ଟିକେ ଗେଲ କରିନେଲି ଆଉ ମୁଁ ତାକୁ ଟିକେ କଥା କହୁଛି, ଦେଖ, ତୋର ପ୍ରଥମାଷ୍ଟମୀ ଜାମାଟା ତୋତେ କିନ୍ତୁ ବହୁତ ଭଲ ଲାଗୁଛି, ତୋ ଦେହକୁ ଏଇଟା ବହୁତ ଭଲ ହେଇଛି। ସିଏ ବଡ଼ ବଡ଼ ଆଖି କରିକି ଚାହୁଁଛି, ଶୁଣୁଛି, କ'ଣ ବା ବୁଝେ। ମୋ ସାଙ୍ଗରେ ଟିକେ ଗେଲ ହେବ। ତାପରେ ପୁଣି ତାକୁ ସେଇ ଟିଭି ଘରେ ଭସେଇ ଦେବି। ପୁଣି ମୋର ଯାବତୀୟ ସିଲେଇ, ଯାବତୀୟ କାମ, ଖାଇବା, ଏଇସବୁ କାମ ଥାଏ। ମୁଁ କିନ୍ତୁ କୁମକୁମକୁ ଆଉ ଏବେ ମାନେ ଏମିତି ଧରିକି ସମ୍ଭାଳି ହିଁ ପାରୁନି। ଏଇବାରେ ସିଧା ଚାଲି ଆସିଲି। ଟାଇମ୍ ହେଇଗଲାଣି 6:30 ସନ୍ଧ୍ୟା, ଯେଟାକି କୁମକୁମର ସେଇ ସିଚୁଏସନ୍ଟା ଦେଖିପାରୁଥିବେ। ଦିନରୁ ରାତି ପର୍ଯ୍ୟନ୍ତ ସେ କ'ଣ କରେ ସେଇ ଘରେ, ତାର ଦିନ ରାତି କଟିଯାଏ ବର୍ଷ ବର୍ଷ। କୁଆଡ଼େ ଗଲେ ତ ଗଲେ, ନ ଗଲେ ନାହିଁ। ମାନେ କୁଆଡ଼େ ଯଦି ବୁଲିବାକୁ ଯାଏ, ବାପଘର କି ଶାଶୁଘର, ଏଇ ଦୁଇଟା ଭିତରେ ଆଉ କୁଆଡ଼େ ତ ମୋର ବୁଲାର ନାହିଁ। କୁମକୁମ ସେଇ ଘର ଭିତରେ ଦିନ ରାତି 21 ବର୍ଷ କଟେଇ ସାରିଲାଣି। ଆଉ ଏପଟେ କ'ଣ ବା କହିବି, ଛୁଆମାନଙ୍କର ଆଜି ଟିକେ ମନ ହେଇଛି ଏଇଟା ସେଟା ଖାଇବା ପାଇଁ। ମୋର ମନ ହେଲା ଯେ ଏଇଟା ଟିକେ କରିବି। ମୋର ସହଜେ ମନ ନହେଲେ ମୁଁ ସନ୍ଧ୍ୟାବେଳେ ରୋଷେଇ ଘରେ ମାନେ କରେନି କିଛି କି ପଶେବିନି। ତ ଯାହା ଥାଏ ସେୟା ହିଁ ଗରମ କରିକି ଖାଏ, ମୁଁ ଆଗରୁ ବି କହିଛି। ତ ଆଜି ମନ ହେଇଛି କାହିଁକି ରଜ କେକ୍ ବନେଇବି। ଏଇଟା ନା ଏଇ ଫର୍ମାଟା ମୁଁ ମୋ ମାଆଙ୍କ ପାଖରୁ ଆଣିଥିଲି ଆଉ ଆଈଙ୍କ ପାଖରୁ ମୋର ଏଇଟା ଶିଖା। ମୋର ଆଈ କଥା ବହୁତ ମନେ ପଡ଼ିଗଲା। ମାନେ ମୋ ଆଈ ଏମିତି ବନେଇକି ମୋତେ ବହୁତ କିଛି ଖୁଆଉଥିଲେ। ବହୁତ କିଛି ସ୍ମୃତି ରହିଛି ମାମୁଁ ଘର, ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରେନି। ମୋ ଅଜା ଆଈଙ୍କ ପାଖରେ ମୁଁ ବଡ଼ ହେଇଥିଲି, ତ ସେମାନଙ୍କ କଥା ମନେ ପଡ଼ିଯାଏ। କିଛି କିଛି କଲେ ବହୁତ ମନେ ପଡ଼େ, ବହୁତ ମିସ୍ କରେ। ଆଜି ଅଜା ଆଈ ନାହାନ୍ତି ସତ, କିନ୍ତୁ ସେମାନଙ୍କ କଥା ମୋ ଆଖି ଆଗରେ ନାଚିଯାଏ। ତ କ'ଣ କହିବି, ସବୁ ଦୁଃଖ ସୁଖ ନେଇକି ଦିନ ଅତିକ୍ରମ କରୁଛେ। ବହୁତ କିଛି ମନେ ପଡ଼େ। ସମସ୍ତେ କହନ୍ତି ସବୁ କିଛି ଭୁଲିଗଲୁଣି ତୁ। ମୁଁ କିନ୍ତୁ କିଛି ଭୁଲିନି, ସବୁ ମନେ ରଖିଛି। କ'ଣ କରିବା, ଆମେ ସମସ୍ତେ ପରିସ୍ଥିତିର ଦାସ। ମୋର ଏଇ ସଂସାର, ମୋର ଏଇ କୁମକୁମ, ମୋ ଘର, ଏଇସବୁ ଚିନ୍ତା ସମସ୍ତଙ୍କର। ମୋର ମୋର କରତେ କରତେ ଦିନ ଚାଲିଯାଏ। ସତ କହିଲି ନା? ତ ଏଇଭଳିଆ ମୋର ବି ସେଇ ସେମିତି ମୁଁ ମୋର ହିଁ ମୋର କରତେ କରତେ ମୋ ଦିନ ଚାଲିଯାଉଛି। ଝିଅ ଆଜି ବଡ଼ ହେଇଗଲାଣି, କୁମକୁମ ଗୁନଗୁନ ପାଠ ପଢ଼ିଲାଣି, ତାଙ୍କମାନଙ୍କ ପଛର ସମୟ ଦେଇକି ସବୁ ସମୟ ଅତିକ୍ରମ କରିଦେଲି। ତ ଆଜି ଆଉ କ'ଣ କହିବି, ଆଜିକାର ଭିଡ଼ିଓ ମୁଁ ଏଇଠି ରଖିଦେଲି।